ରାଖୀ କେବଳ ସୂତା ଖଣ୍ଡେ ନୁହେଁ, ସମ୍ପର୍କର ଡୋରି। ଭାଇ ଓ ଭଉଣୀଙ୍କ ମଧ୍ୟରେ ସ୍ନେହ ଭଲ ପାଇବାର ନିଦର୍ଶନ। ରକ୍ଷାବନ୍ଧନ ଉତ୍ସବକୁ ନେଇ ମୁଖରିତ ହୋଇଛି ପୁରପଲ୍ଲୀ ନଗର ସହର। ଗାଁରୁ ସହର ସବୁଠି ସ୍ନେହ ଓ ମମତା ଭିତରେ ଭାଇ ହାତରେ ରାଖୀ ବାନ୍ଧିବ ଭଉଣୀ। ଭାଇ ହାତରେ ରାଖୀ ବାନ୍ଧି ଭାଇର ଶୁଭକାମନା ମନାସିଥାଏ ଭଉଣୀ। ଆଉ ଭଉଣୀର ସାରା ଜୀବନ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥାଏ ଭାଇ। ରକ୍ଷାବନ୍ଧନ ସମ୍ପର୍କର ଡୋର ଆଉ ବିଶ୍ୱାସର ଡୋର। ଏଭଳି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ସେପଟେ ରାଖୀ ଜରିଆରେ ସଚେତନତାର ବାର୍ତ୍ତା ଦେଇଛି ମଣିଷ। ବୃକ୍ଷକୁ ଭାଇ ଭାବରେ ରାଖୀ ବାନ୍ଧି ପାଳନ କରାଯାଇଛି ରକ୍ଷାବନ୍ଧନ ଉତ୍ସବ। ବୁଢ଼ାରାଜା ପାହାଡ଼ରେ ଗଛକୁ ପୂଜା କରିବା ପରେ ରାଖୀ ବନ୍ଧାଯାଇଛି। ସମ୍ବଲପୁର ବୁଢ଼ାରାଜା ବନ ସୁରକ୍ଷା ସମିତି ପକ୍ଷରୁ ପ୍ରତିବର୍ଷ ପାଳିତ ହୋଇଆସୁଛି ଏହି ନିଆରା ରାଖୀ। କେବଳ ମଣିଷ ନୁହେଁ, ଭଗବାନ ବି ଏହି ଅନନ୍ୟ ସାମାଜିକ ପରମ୍ପରାରେ ବନ୍ଧା। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କୁ ରାଖୀ ବାନ୍ଧିବେ ଅଲିଅଳି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋଇ ସେବାୟତଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସୁନ୍ଦର ପାଟ ରାଖୀ ଓ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଛି ଚାରି ରଙ୍ଗର ରାଖୀ। ଗହ୍ମା ପୂର୍ଣ୍ଣିମାରେ ରକ୍ଷାବନ୍ଧନ ସହ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି ଅନୁଷ୍ଠିତ ହେବ। ତେବେ ସରସ୍ୱତୀ ଶିଶୁ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଚାଲନ୍ତୁ ସିଧାସଳଖ ଯିବା ଶୁଭଲକ୍ଷ୍ମୀଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଆଜି ରକ୍ଷାବନ୍ଧନ ଉତ୍ସବ କିଭଳି ଦେଖୁଛନ୍ତି ବର୍ତ୍ତମାନ ଶିଶୁ ମନ୍ଦିରର ମାହୋଲ? କାରଣ ପ୍ରତିବର୍ଷ ଶିଶୁ ମନ୍ଦିରରେ ରକ୍ଷାବନ୍ଧନକୁ ନେଇକି ଗୋଟେ ଅଲଗା ପରିବେଶ ଦେଖିବାକୁ ମିଳେ। କୁନି କୁନି ପିଲାମାନଙ୍କର କଣ କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ?
ନିହାତି ଭାବେ ଦେଖନ୍ତୁ, ଆଜି ଯୋଉ ରାଖୀ ପୂର୍ଣ୍ଣିମା ରହିଛି, ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କକୁ ଆହୁରି ନିବିଡ଼ କରିଥାଏ ଏଇ ଦିନ। ଆଉ ସେଇ ଯୋଉ ପରମ୍ପରା ରହିଛି ତାକୁ ଏଇ ଯୋଉ 8 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପ୍ରସ୍ତୁତି ଜାରି ରହିଛି, କାରଣ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ରକ୍ଷାବନ୍ଧନ କାର୍ଯ୍ୟକ୍ରମ ରହିଛି। ଏଇ ଯୋଉ ଓଡ଼ିଆ ପରମ୍ପରା ରହିଛି ଆମର, କୁନି କୁନି ପିଲାମାନଙ୍କୁ ସେ ବିଷୟରେ ସମ୍ୟକ ସୂଚନା ଦେବା ବା ସେ ବିଷୟରେ ଜଣାଇବା ପାଇଁ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଛି। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଜି ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କ'ଣ କ'ଣ ପୁରା ରହିଛି କାର୍ଯ୍ୟକ୍ରମ, ଆମକୁ ଟିକେ କୁହନ୍ତୁ।
ଆଜି ଆମ ବିଦ୍ୟାଳୟରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଅନ୍ୟ ବିଦ୍ୟାଳୟରେ କରାଯାଏନି, କିନ୍ତୁ ଆମର ରାଖୀ ପୂର୍ଣ୍ଣିମା କରାଯାଏ। ଆଉ ଯେଉଁଟାକି କେବଳ ଖାଲି ଭାଇ ଭଉଣୀ ଭିତରେ ଯେଉଁ ରାଖୀ ବନ୍ଧାଟା ସୀମିତ ନ ହୋଇକରି ସମସ୍ତେ ସମସ୍ତଙ୍କୁ ରକ୍ଷା କରିବାର ଦାୟିତ୍ୱ ନିଅନ୍ତି। ଆଉ ପିଲାମାନେ ଏଇଠି ଶପଥ ଗ୍ରହଣ କରନ୍ତି ଯେ ସମସ୍ତଙ୍କର ଦାୟିତ୍ୱ ସେମାନେ ନେବେ, ନିଜେ ନିଜକୁ ରକ୍ଷା କରିବା ସହିତ ଅନ୍ୟକୁ ବି ରକ୍ଷା କରିବେ। ଏହି ସନ୍ଦେଶ ଆମେ ସବୁ ଦେଉଛୁ ଦେଶକୁ ଆଉ ଆମର ରାଷ୍ଟ୍ରକୁ।
2 ଘଣ୍ଟାର ପ୍ରାୟ କାର୍ଯ୍ୟକ୍ରମ ରହିଛି ଯେ ପିଲାମାନଙ୍କ ରାଖୀ ବନ୍ଧା, ପରସ୍ପରକୁ ରାଖୀ ବାନ୍ଧିବେ, ତା ବାଦ ବି ରହିଛି ଯେ କିଛି କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ତ କ'ଣ କ'ଣ ସେ କାର୍ଯ୍ୟକ୍ରମ ରହିଛି?
ଯେ ଖାଲି ଏଇଠି ଆମେ ବିଦ୍ୟାଳୟରେ ରାଖୀ ବାନ୍ଧିବା ସହିତ ଆମେ ସବୁ ଅନ୍ୟ ଯେଉଁ ସବୁ ଅଛି, ସବୁ ଆ ସହିତ ରିଲେଟେଡ଼ ଜିନିଷ ଅଛି, ଯେଉଁଟାକି ଆମର ଡାକ୍ତରଖାନାକୁ ଆମେ ଯାଉ ପିଲାମାନଙ୍କୁ ନେଇ ରାଖୀ ବାନ୍ଧିବାକୁ, ସଂସ୍କାର କେନ୍ଦ୍ର ଅଛି ସେଠିକି ଯାଉ, ଆଉ ଯେଉଁ ବଡ଼ ବଡ଼ ସବୁ ଅଫିସିଆଲ ଅଛି ସେଠିକି ଯାଉ, DI office, CI office, ଆଉ ଅନ୍ୟାନ୍ୟ ଯେଉଁ ଅନ୍ଧମୁକ ବଧିର ସ୍କୁଲ ଅଛି, ଯେଉଁମାନେ ଟିକେ ୟାଠାରୁ ଦୂରରେ ଅଛନ୍ତି ଆମେ ତାଙ୍କ ପାଖକୁ ଯାଇ ପହଞ୍ଚିକି ରାଖୀ ବାନ୍ଧୁ, ପିଲାମାନଙ୍କୁ ନେଉ। ଆଉ ପିଲାମାନଙ୍କ ଏଇ ସଭା ମଧ୍ୟ ଏଇଠି ହୁଏ, ରାଖୀ ପୂର୍ଣ୍ଣିମା ସନ୍ଦେଶ ପିଲାମାନଙ୍କୁ ଦିଆଯାଏ, ତାପରେ ମିଷ୍ଟାନ୍ନ ବଣ୍ଟନ ହୁଏ, ଆଉ ସବୁ ଜାଗାକୁ ପ୍ରାୟ ଆମେ କଭର କରିଥାଉ।
ଆଜ୍ଞା, ତ କେବଳ ଭାଇ ଭଉଣୀଙ୍କ ଭିତରେ ଏଇ ଯୋଉ ରକ୍ଷାବନ୍ଧନ, ଏଇ ପରମ୍ପରା, ଏଇ ସମ୍ପର୍କ କେବଳ ସେତିକିରେ ସୀମିତ ନୁହେଁ, ପରସ୍ପରକୁ ରକ୍ଷା କରିବା ବା ଅସହାୟଙ୍କୁ ସହାୟତା କରିବା, ଏଇସବୁ ବାର୍ତ୍ତା ନେଇକି ଆଜିର ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି। ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା ଏଇ କାର୍ଯ୍ୟକ୍ରମ, ତ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ଯେଉଁ ଶିଶୁ ମନ୍ଦିରର ଗୁରୁମା ଅଛନ୍ତି, ପ୍ରଥମେ ମହାପ୍ରଭୁଙ୍କ ହାତରେ ରାଖୀ ବାନ୍ଧିକି ତାପରେ ଯେଉଁ ଏଇ କାର୍ଯ୍ୟକ୍ରମ କହିବାକୁ ଗଲେ ଯେଉଁ ପ୍ରସ୍ତୁତି ଆରମ୍ଭ ହେଇଯାଇଥିଲା। ତ ନିହାତି ଭାବେ ପିଲାମାନେ ମଧ୍ୟ ଆସିକି ଅପେକ୍ଷା କରି ରହିଛନ୍ତି। କ'ଣ କହିବା, ଆଜି ରକ୍ଷାବନ୍ଧନ ରହୁଛି, ପରସ୍ପରକୁ ରାଖୀ ବାନ୍ଧିବ, କ'ଣ କହିବ?
ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ସକାଳୁ ସକାଳୁ ଏଠିକି ଉଠିକି ଆସିଛୁ ଆଉ ଆମେ ସମସ୍ତେ ଭାଇ ଭଉଣୀମାନଙ୍କ ହାତରେ ରାଖୀ ବାନ୍ଧିବୁ ଆଉ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ପିଲାମାନେ ଆସିଛନ୍ତି। ତ ଆଜି ଯୋଉ ରକ୍ଷାବନ୍ଧନ ରହୁଛି ବା ରାଖୀ ପୂର୍ଣ୍ଣିମା, ଭାଇ ଭଉଣୀ ହାତରେ ରାଖୀ ବାନ୍ଧନ୍ତି, ଏଠିକି ସ୍କୁଲକୁ ଆସିଛ, ଭାଇ ହାତରେ ସକାଳେ ରାଖୀ ବାନ୍ଧିକି ଆସିଛ ନା ଗଲେ କରିବ ନା କ'ଣ?
ରାଖୀ ବାନ୍ଧିକି ଆସିଛି ଭାଇ।
ତ ଖାଲି ନିଜ ଭାଇ ଯେ ଭାଇ ନୁହଁ, ସେଥିପାଇଁ ସ୍କୁଲକୁ ବି ରାଖୀ ବାନ୍ଧିବା କଥା ଯେ ଭାଇ ଅଛନ୍ତି ବି ସ୍କୁଲରେ। କେବଳ ନିଜ ଭାଇ ରାଖୀ ନୁହଁ ବାନ୍ଧିବା କଥା ନୁହଁ। ସ୍କୁଲରେ ତ ଭାଇ ଅଛନ୍ତି, ସେମାନେ ବି ଆମ ଭାଇ, ତ ସେମାନଙ୍କୁ ବି ରାଖୀ ବାନ୍ଧିବା, ସେମାନେ ଆମକୁ ଭଉଣୀ ଭାବେ ବିବେଚିତ ହେବେ।
ନିହାତି ଭାବେ କେବଳ ଛାତ୍ରୀମାନେ ନୁହନ୍ତି, ଛାତ୍ରମାନେ ମଧ୍ୟ ଅଛନ୍ତି। ଆଜି ଯେଉଁ ରକ୍ଷାବନ୍ଧନ ରହିଛି, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ, ଭାଇମାନଙ୍କର ବି କିଛି କର୍ତ୍ତବ୍ୟ ଥାଏ ସେମାନଙ୍କର ସୁରକ୍ଷା ପାଇଁ, କ'ଣ କହିବ?
ଆମେ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି, ଆମେ ଜାଣିଛୁ ଯେ ତାଙ୍କ ସୁରକ୍ଷା ରଖିବା ଆମର ଦାୟିତ୍ୱ। ତେଣୁ ଭଉଣୀମାନେ ଆମ ହାତରେ ରାକ୍ଷୀ ବାନ୍ଧନ୍ତି। ଏଇଟା ଓଡ଼ିଶାର ଏକ ମହାନ ପର୍ବ, ଏକ ଭାରତବର୍ଷ ବି ଏକ ଶ୍ରଦ୍ଧାର ସହିତ ପାଳନ କରନ୍ତି। ଏହା ପର୍ବ ହେଉଛି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ, ତାର ସୁରକ୍ଷା ପାଇଁ ଭାଇ ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ରାକ୍ଷୀଟି ହେଉଛି ତାର ସୁରକ୍ଷା ପ୍ରଦାନକାରୀ ଯନ୍ତ୍ର ଅଟେ।
ତ ସେଇ ଅନୁସାରେ ତୁମେମାନେ ବି ପ୍ରତିଶ୍ରୁତି ଦିଅ ଭଉଣୀର ରକ୍ଷା କରିବ ସାରା ଜୀବନ ପାଇଁ।
ଆଜ୍ଞା।
ତ ନିହାତି ଭାବେ ଦେଖୁଥିଲେ ଆପଣ, ଛାତ୍ରଛାତ୍ରୀଙ୍କ ମନରେ ବେଶ ଉତ୍ସାହ ରହିଛି କେମିତି ଆଜିର ଏଇ ଯେଉଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ରହିଛି, ଘରେ ରାକ୍ଷୀ ବାନ୍ଧିକି ଆସି ସାରିଛୁ, ଏଠି ପୁଣି ସ୍କୁଲରେ କାର୍ଯ୍ୟକ୍ରମ ରହିଛି, କେମିତି ଲାଗୁଛି, କ'ଣ କହିବ?
ବହୁତ ଭଲ ଲାଗୁଛି, ଆଜି ମହାନ ପର୍ବ।
ନିହାତି ଭାବେ ବହୁତ ଭଲ ଲାଗୁଛି। କ'ଣ କହିବ, ଆଜିର ଏଇ ଯେଉଁ କିଛି ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ରକ୍ଷାବନ୍ଧନ ରହିଛି, ଆଜି ଦିନଟି କେତେ ମହତ୍ଵ ରହୁଛି ବୋଲି ଭାବୁଛ, କ'ଣ କହିବ? ତମେ କିଛି କହିବ?
ଆଜି ଦିନଟା ବହୁତ ମହତ୍ଵପୂର୍ଣ୍ଣ, କାରଣ ଏଇ ଦିନରେ ଭଉଣୀମାନେ ଆମ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଓ ଆମେ ତାଙ୍କର ରକ୍ଷା କରିବୁ ବୋଲିକି ଏହା ତାଙ୍କୁ ବାଦା ଦେଇଥାଉ ସେ।
ନିହାତି ଭାବେ
ଭାଇର ଶୁଭ ମନାସି ରାଖୀ ବାନ୍ଧିଥାନ୍ତି ଭଉଣୀମାନେ। ଏବଂ ଏନେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ସିଧାସଳଖ ପ୍ରତିନିଧି ଥିଲେ ଶୁଭଲକ୍ଷ୍ମୀ ବଳ। କିଭଳି ଭାବରେ ଛାତ୍ରଛାତ୍ରୀମାନେ ଆସିକି ବର୍ତ୍ତମାନ ରକ୍ଷାବନ୍ଧନ ପର୍ବକୁ ପାଳନ କରିବେ ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରକ୍ଷାବନ୍ଧନରେ କେବଳ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ତାହା ନୁହେଁ, ଜଗତସିଂହପୁର ସଦର ଗୁରୁକୁଳ ଟାଇମ୍ସର ଛୋଟ ଛୋଟ ପିଲାମାନେ ରାସ୍ତାରେ ଥିବା ଗଛକୁ ପୂଜା କରି ସେଥିରେ ରାକ୍ଷୀ ବାନ୍ଧିଛନ୍ତି। କାରଣ ଗଛ ଏ ମାନବ ସମାଜକୁ ରକ୍ଷା କରୁଛି। ତେବେ ଏଭଳି ଏକ ପରିବେଶ ଧର୍ମୀ ବାର୍ତ୍ତା ସହ ରକ୍ଷାବନ୍ଧନର ପରମ୍ପରା ସାଧାରଣରେ ଏକ ସଚେତନତା ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେଣୁ ଆଜିର ଦିନରେ ଗଛରେ ରାକ୍ଷୀ ବାନ୍ଧି ଗଛକୁ କେହି ନ କାଟିବା ସହିତ ପରିବେଶ ସୁରକ୍ଷା ଓ ତାର ରକ୍ଷା କରିବାକୁ ଆଗେଇ ଯିବାକୁ ଏହି ଛୋଟ ଛୋଟ ପିଲାମାନେ କହିଛନ୍ତି।
ଆମେ ସବୁବେଳେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁ। ଆଜି ଆମେ ପ୍ରଥମ କରିକି ଗଛ ଦେହରେ ରାକ୍ଷୀ ବାନ୍ଧୁଛୁ, କାହିଁକିନା ଭାଇମାନେ ଆମକୁ ପ୍ରୋଟେକ୍ଟ କରନ୍ତି ଆଉ ଗଛ ବି ଆମକୁ ବହୁତ ସାହାଯ୍ୟ କରେ। ଆମେ ଗଛ ଥ୍ରୁରୁ ଆମେ ଖାଇବା ଖାଉ, ଖାଇବା ପାଉଛୁ, ବହୁତ ଜିନିଷ ପାଉଛୁ।
ଗଛ ବି ଆମକୁ ସୁରକ୍ଷା ଦେଉଛି, ଫୁଡ୍ ଦେଉଛି, ଅକ୍ସିଜେନ୍ ଦେଉଛି, ଭେଜିଟେବଲ୍ ଦେଉଛି, ଛାଇ ଦେଉଛି, ଆମକୁ ବର୍ଷା ହେଲା ବର୍ଷା ହେବା ପାଇଁ ସାହାଯ୍ୟ କରୁଛି। ତେଣୁ ଆଜିଠାରୁ ଏବେଠାରୁ ଆମେ ଭାଇ ଗଛରେ ରାକ୍ଷୀ ବାନ୍ଧିବା ଆଉ ଗଛକୁ ଆମେ ଭାଇ ବୋଲି ମାନିବା।
ଗୋଟେ ଗଛ ବାତାବରଣ 90% ପୋଷଣ ପାଉଛି, ଦେନ୍ 10% ମାଟିରୁ ସିଏ ପୋଷଣ ମିଳୁଛି। ତ ଆଜିକା ଆମ ପିଲାମାନଙ୍କୁ ମେସେଜ ଦିଆହେଉଛି ଯେ ଆମେ ଗଛରୁ ଯେକୌଣସି ଜିନିଷ ବି ପାଉଛୁ ବା ଆମ ଡେଲି ଲାଇଫରେ ଯାହା ବି ଆମେ ସବୁ ନିତ୍ୟଦିନ ଜିନିଷ ବ୍ୟବହାର କରୁଛୁ, ସବୁ ଗଛରୁ ପାଉଛୁ।
କିଛି ପିଲାଙ୍କ ମନରେ ହୁଏତ କିଛି ଦିନ ପରେ ଯଦି ଗୋଟିଏ ପିଲା ବି ତା ଦେହରୁ ଉତ୍ତୀର୍ଣ୍ଣ ହୁଏ ଏବଂ ତା ମନ ଭିତରେ ଯଦି ସେ ଭାବନାଟା ରୁହେ ଯେ ହଁ, ବୃକ୍ଷ ହିଁ ଜୀବନ, ବୃକ୍ଷକୁ ରକ୍ଷା କରିବା ମୋର ପ୍ରଧାନ କର୍ତ୍ତବ୍ୟ, ତେବେ ନିଶ୍ଚିତ ଏ ସମାଜ ଉପରେ ତାର ପ୍ରଭାବ ପଡ଼ିବ, ଏଥିରେ ତିଳେ ହିଁ ବିଶ୍ୱାସ ନାହିଁ।